ଶୁଣ ଏ ପରୀକ୍ଷିତ, ସେ ବାଳି ପୁତ୍ରାଙ୍ଗଦ ବର ପାଇଥିଲା ମୋତେ କରିବୁ ତୁ ବଧ। କୌଶିକ ବନରେ ଯେ ଶବରର ଘର, ପାରିଧି ଅର୍ଥେ ସେ ବୁଲୁ ଥିଲା ଅରଣ୍ୟର। ମୃଗ ନ ପାଇଣ ସେଇ ପଲ୍ଲୀ ଆସଇ, ବଡ଼ ମୃଗଲତା ମଧ୍ୟେ ଦେଖେ ଅଛି ଶୋଇ।
ସକାଳୁ ବୁଲି ବୁଲି ସନ୍ଧ୍ୟା ହେଇଗଲା, ଗୋଟିଏ ବି ମୃଗ ଶିକାର କରିପାରିଲା। ଯେତେବେଳେ ମନ ଦୁଃଖରେ ଘରକୁ ଫେରୁଛନ୍ତି, ଦେଖିଲା ଶିଆଳି ଲତା ଭିତରେ ଗୋଟେ ମୃଗର କର୍ଣ୍ଣ ହଲ ହଲ ହଉଛି, ହଲୁଛି। କହିଲା, ରେ ମୃଗ, ସକାଳୁ ଆସି ସନ୍ଧ୍ୟା ହେଲାଣି, ତୁ ଏଇ ଶିଆଳି ଲତା ମୂଳରେ ଅଛୁ, ମୁଁ ତତେ କେତେ ଖୋଜିଲିଣି। ତେଣୁ ଆଜ୍ଞା ତୀର ଯୋଖି ଦେଲା। ମୃଗ କର୍ଣ୍ଣ ଭାବିକି ତୀର ଯୋଖି ଦେଲା। ପ୍ରକୃତରେ ସେଇଟା ମୃଗ କର୍ଣ୍ଣ ନଥିଲା, ପ୍ରଭୁଙ୍କର ପାଦ ଥିଲା।
ମୃଗ କର୍ଣ୍ଣ ପରି ସେଇ ପାଦ ଦିଶୁଥିଲା, ଚୋରା ଶବର ତାହାକୁ ନୟନେ ଦେଖିଲା। ମୃଗ ପରାୟ ବୁଝିଣ ବିନ୍ଧିଲା ସେ ବାଣ, ନାରାଚ ବାଜିଲା ଯାଇ ଗୋବିନ୍ଦ ଚରଣ। ନାରାଚ ବାଜନ୍ତେ କୁଳ ନାରାୟଣ, ଆରତେ ଡାକିଲେ ମୋତେ ରଖ ହେ ଅର୍ଜୁନ, ଆରତେ ଡାକିଲେ ମୋତେ ରଖ ହେ ଅର୍ଜୁନ, ମୋତେ ରକ୍ଷା କର ବାବୁ ଧନଞ୍ଜୟ ପାର୍ଥ। ପ୍ରାଣ ଭয়ে ଆରତେ ଡାକିଲେ ଜଗନ୍ନାଥ, ପ୍ରାଣ ଭয়ে ଆରତେ ଡାକିଲେ ଜଗନ୍ନାଥ।
ମୃଗ କର୍ଣ୍ଣ ଭାବି ଯେତେବେଳେ ଚାରା ନାରାଚ ବିନ୍ଧି ଦେଇଛି, ପ୍ରଭୁଙ୍କ ପାଦରେ ବାଜିଗଲା। ଆଜ୍ଞା, ପ୍ରଭୁଙ୍କ ପାଦର ନଖ କୋଣରେ ବାଜିଗଲା। କି ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା! ଯଦି ଆମର ଗୋଡ଼ ଗୋଟିଏ କଟି ଯାଉଛି, ଆମେ ବଞ୍ଚି ଯାଉଛନ୍ତି, କିନ୍ତୁ ପ୍ରଭୁଙ୍କର ନଖ କୋଣରେ ବାଜିଲା, ପ୍ରଭୁ ଚାଲିଗଲେ। ଆଶ୍ଚର୍ଯ୍ୟ କଥା ନୁହେଁ କି ଆଜ୍ଞା? କାହିଁକି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା? ବ୍ରହ୍ମାଙ୍କର ଅଭିଶାପ ଥିଲା ସତ୍ୟ ଯୁଗରେ ଯେତେବେଳେ ବାମନ ରୂପରେ ପ୍ରଭୁ ଜନ୍ମ ହେଇଥିଲେ, ବଳି ତିନି ପାଦ ଭୂମି, ବଳିକି ତିନି ପାଦ ଭୂମି ମାଗିଲେ। ଯେତେବେଳେ ପ୍ରଥମ ପାଦ ଘୋଟିଗଲା ସ୍ୱର୍ଗ, ସେତେବେଳେ ବ୍ରହ୍ମା ଚିନ୍ତା କଲେ, କହିଲେ, ଆରେ ଦେବଗଣ ମାନେ, ବର୍ତ୍ତମାନ ସମୟରେ ଯଦି ଆମେ ପ୍ରଭୁଙ୍କର ପାଦର ଉଦକ ପାଇବାକୁ ଚେଷ୍ଟା କରୁଛନ୍ତି, ଆମେ ତ ସମସ୍ତେ ତପସ୍ୟା କରୁଛନ୍ତି ପ୍ରଭୁଙ୍କର ପାଦର ଉଦକ ଟିକେ ପାଇବା ପାଇଁ। ଆଜି ସେ ସୁଯୋଗ ଆସିଯାଇଛି ଆମ ସମସ୍ତଙ୍କର। ଏଇ ଯୋଉ ଗଙ୍ଗାକୁ ନେଇ ପ୍ରଭୁଙ୍କ ପାଦରେ ଢାଳିଦବା, ଗଙ୍ଗା ଯେତେବେଳେ ବହିକି ଆସିବ ଆମେ ସମସ୍ତେ ହାତ ଟେକିଦବା, ସମସ୍ତେ ପାଇଦବା, ସମସ୍ତେ ପ୍ରଭୁଙ୍କର ପାଦର ଉଦକ ପାଇଦବା। କମଣ୍ଡଳୁରେ ଗଙ୍ଗାକୁ ବହିକି ନେଇକି ଢାଳିଦେଲେ ପ୍ରଭୁଙ୍କ ପାଦରେ। ଯେତେବେଳେ ପ୍ରଭୁଙ୍କ ପାଦରେ ଢାଳିଦେଲେ ନା, ଗଙ୍ଗା ଆଉ ବହିଲେନି, ପ୍ରଭୁଙ୍କ ନଖ କୋଣରେ ରହିଗଲେ। ଗଙ୍ଗା ଆଉ ପ୍ରଭୁଙ୍କ ନଖ କୋଣରେ ରହିଗଲେ, ଆଉ ରହିଲେନି। ବ୍ରହ୍ମା କହିଲେ, ପ୍ରଭୁ ମୁଁ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କୁ ଆଣି ଏଠି ଠିଆ କରେଇଛି ଆପଣଙ୍କର ପାଦର ଉଦକ ଟିକେ ପାଇବା ପାଇଁ, କିନ୍ତୁ ଆପଣ ଏଇ ଗଙ୍ଗାକୁ ନଖ କୋଣରେ ରଖିଦେଲେ, ଟିକେ ବି ବହିଲାନି ଗଙ୍ଗା। ତାହେଲେ ମୁଁ ପ୍ରଭୁ ଅଭିଶାପ ଦଉଛି ଆପଣଙ୍କୁ, ଆପଣ ମତେ ଯୋଉ ନିନ୍ଦା ଦେଲେ, ମୁଁ ଆଜି ଅଭିଶାପ ଦଉଛି, ଦ୍ୱାପର ଯୁଗରେ ଆପଣଙ୍କର ଏଇ ନଖ କୋଣରେ ତୀର ବାଜି ପ୍ରାଣ ଚାଲିଯାଉ। ତେଣୁ ଆଜ୍ଞା ସେଇ କଥା ମେଣ୍ଟନ ହେଲା, ସେଇ କଥା ଶ୍ରୀକୃଷ୍ଣଙ୍କୁ ମେଣ୍ଟନ ନ ହେଲା, ନାରାଚ ଯାଇନ ତାଙ୍କ ପାଦରେ।